ବିଜେଡ଼ି ବାଲାମାନେ କ'ଣ କହିବେ? ସେମାନେ ତ ଦାସତ୍ୱର ଅଧୀନରେ ଅଛନ୍ତି। ସେମାନେ ଗୋଟେ ଦାସତ୍ୱ ପାର୍ଟି। ସେମାନେ ଦରି ବୁଝେଇବା, ଚେୟାର ବୋହିବା, ଏସବୁ କାମ କରିବା କଥା। ସେସବୁ କାମ ନ କରିକି ପଲିଟିକାଲ ଷ୍ଟେଟମେଣ୍ଟ କ'ଣ ପାଇଁ ଦେଉଛନ୍ତି, ମୁଁ ବୁଝିପାରୁନାହିଁ। ମୁନା ଖାଁ ନିଜେ ଦରି ବିଛାନ୍ତି। ଦରି ବିଛେଇବା ଲୋକମାନେ ଏସବୁ ପଲିଟିକାଲ ଷ୍ଟେଟମେଣ୍ଟ ଦେବା କିଛି ଆବଶ୍ୟକତା ନାହିଁ। 14 ଜଣ ଗଲେ ହେଉଛି କି? ପ୍ରଥମ ତ 2/3 ହେଉନାହିଁ ନା। ସେ ଯେଉଁ କହୁଛନ୍ତି, ତାଙ୍କୁ ଗଣିତ ଜଣା ନାହିଁ। ଗଣିତ 2/3 ମେଜରିଟି ଦରକାର ଦଳ ବଦଳ କରିବା ପାଇଁ। ତାକୁ ଗଣିତ ଜଣା ନାହିଁ, କ'ଣ କରିବା? ଗୋଟେ କହିବା କଥା ବୋଲି କହି ଦେଉଛନ୍ତି ବିଚରାମାନେ। ସେ ତ ନିଜେ କୁଆଡ଼େ ଯିବେ ଯେ ନିଜେ ତାଙ୍କର ଭବିଷ୍ୟତ ନେଇକରି ସେ ନିଜେ ବହୁତ ଚିନ୍ତିତ ଅଛନ୍ତି, ଆଉ ସେ କ'ଣ ଗୋଟେ କହିବେ?
ସାର୍, ଆକ୍ଚୁଆଲି କିଏ ଆସିବ ବିଜେଡିରୁ? ଆପଣ
ଆପଣ ସମୟକୁ ଅପେକ୍ଷା କରୁନାହାନ୍ତି। ଏବେ ଏସବୁ କଥା କ'ଣ ପାଇଁ କହୁଛନ୍ତି? ସମୟକୁ ଅପେକ୍ଷା କରାଯାଉ। ସମୟରେ କିଏ କାହା ପାଖକୁ ଯାଉଛି, କ'ଣ କରୁଛି, କ'ଣ ନାହିଁ, ଜଣାପଡ଼ିବ। ସମୟକୁ ଅପେକ୍ଷା ନ କରି ଆମେ ତରବର ହେବାର କ'ଣ ଆବଶ୍ୟକତା ଅଛି?
ତାହେଲେ ଓଡ଼ିଶା
କାହିଁକି ବୟାନ ପଛରେ କ'ଣ ସାର୍ ରହସ୍ୟ କ'ଣ? କାହିଁକି ଏଭଳି ଏକ ବୟାନ ଦଉଛନ୍ତି? ପୂର୍ବରୁ ବି ଅନେକ ବିଜେଡି ନେତା ଏସବୁ କହୁଛନ୍ତି।
ବିଜେପି ନେତା କି ବିଜେଡି?
ବିଜେଡି ନେତା କହୁଛନ୍ତି।
ବିଜେଡି ବାଲାମାନେ କ'ଣ କହିବେ? ସେମାନେ ତ ଦାସତ୍ୱର ଅଧୀନରେ ଅଛନ୍ତି। ସେମାନେ ଗୋଟେ ଦାସତ୍ୱ ପାର୍ଟି। ସେମାନେ ଦରି ବୁଝେଇବା, ଚେୟାର ବୋହିବା, ଏସବୁ କାମ କରିବା କଥା। ସେସବୁ କାମ ନ କରିକି ପଲିଟିକାଲ ଷ୍ଟେଟମେଣ୍ଟ କ'ଣ ପାଇଁ ଦେଉଛନ୍ତି, ମୁଁ ବୁଝିପାରୁନାହିଁ। ମୁନା ଖାଁ ନିଜେ ଦରି ବିଛାନ୍ତି। ଦରି ବିଛେଇବା ଲୋକମାନେ ଏସବୁ ପଲିଟିକାଲ ଷ୍ଟେଟମେଣ୍ଟ ଦେବା କିଛି ଆବଶ୍ୟକତା ନାହିଁ।
ତାହେଲେ ସାର୍, ଆଗକୁ ଓଡ଼ିଶା ରାଜନୀତିର ଗଣିତ ପରିବର୍ତ୍ତନ ହେବ କି?
ଓଡ଼ିଶା ରାଜନୀତି ଗଣିତ କ'ଣ ପରିବର୍ତ୍ତନ ହେବ କି, ମୁଁ ଭବିଷ୍ୟତ ବକ୍ତା ନୁହେଁ, କିନ୍ତୁ ମୁଁ ଦେଖୁଛି ବିଜେପି ବିଜେଡ଼ିର ଆୟୁଷ ବହୁତ କ୍ଷୀଣ ଭଳିଆ ମୋତେ ଲାଗୁଛି। କିଏ ଜାଣେ, କିଏ ଜାଣେ, ମୁଁ ଜାଣିନାହିଁ। କିନ୍ତୁ ଆମେ ଦେଖନ୍ତୁ, ରାଜନୀତିର ଗତିମତି କେମିତି ଚାଲିଛି, କ'ଣ ଚାଲିଛି, ଆପଣମାନେ ଅନୁମାନ କରୁଥିବେ। ବିଜେଡ଼ିରେ ଥିବା ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଆମକୁ କଥାବାର୍ତ୍ତା କରୁଛନ୍ତି, ସେମାନେ କହୁଛନ୍ତି ଭବିଷ୍ୟତ କ'ଣ ହେବ ବିଜେଡ଼ିର, ବିଜେଡ଼ିର ଭବିଷ୍ୟତ ଏବଂ ତାଙ୍କ ନିଜର ଭବିଷ୍ୟତ ନେଇ ସେମାନେ ଚିନ୍ତିତ। କିଏ ନେତୃତ୍ୱ ନେବ, କିଏ ଲିଡ୍ କରିବ ବିଜେଡ଼ିକୁ, ଏସବୁ କଥା ନେଇକି ସେମାନେ ବହୁତ ଚିନ୍ତିତ ଅଛନ୍ତି।
ନବୀନ ବାବୁ ତାଙ୍କର ନେତା ବା ସାର୍ କହୁଛନ୍ତି।
ନବୀନ ବାବୁ ନେତା, ନବୀନ ବାବୁ ତାଙ୍କର ନେତୃତ୍ୱର କରିସ୍ମା ଦେଖେଇଛନ୍ତି ନା। ନେତା ମୁଖ୍ୟମନ୍ତ୍ରୀକୁ ଲିଜରେ ଦେଇଦେବା, ମୁଖ୍ୟମନ୍ତ୍ରୀତ୍ୱକୁ ତ ଲିଜରେ ଦେଇ ଦେଇଥିଲେ ନା ସେ ପାଣ୍ଡିଆନକୁ। ଯଦି ମୁଖ୍ୟମନ୍ତ୍ରୀ ପଦବୀକୁ ଲିଜରେ ଦେଇ ଦିଆଯିବ, ତାହେଲେ କ'ଣ କେମିତି ଚାଲିବ?
ଏବେ ତ ସାର୍ ପାଣ୍ଡିଆନ ନାହାନ୍ତି।
ହଁ, ପାଣ୍ଡିଆନ ନାହାନ୍ତି। ପାଣ୍ଡିଆନ ତ ତାଙ୍କର ଚତୁଃପାର୍ଶ୍ୱରେ ଏବେ ବି ଅଛନ୍ତି, ଆଉ କୁଆଡ଼େ ନାହାନ୍ତି? ତାଙ୍କ ଘରରେ ସବୁବେଳେ ଅଛନ୍ତି। ଆଉ ପାଣ୍ଡିଆନକୁ ଛାଡ଼ିକି ସେ ରହିପାରିବେନି। କ'ଣ ଗୋଟେ ଅଛି ରାସାୟନ ଯେ ମୁଁ ତା ବିଷୟରେ ଜାଣିନି, କିନ୍ତୁ ସେ ରାସାୟନ କ'ଣ ଅଛି ଯେ ସେ ତ ଛାଡ଼ି ପାରୁନାହାନ୍ତି। ଆଉ ମୁଁ ଏସବୁ ଗୁଣି ଫୁଣିରେ ବିଶ୍ୱାସ କରେନି।
ଗୁଣି କରିଦେଇଛନ୍ତି ପାଣ୍ଡିଆନ?
ରସାୟନ କ'ଣ ଅଛି ମୁଁ ଜାଣିନି, କେମିଷ୍ଟ୍ରି କ'ଣ ଅଛି, ବାୟୋଲୋଜି କ'ଣ ଅଛି, ସବୁ କିଛି ମୁଁ ଜାଣିନି।
ପାଣ୍ଡିଆନ କହିଲା ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଗଲି।
ରାଜନୀତିରୁ କ'ଣ ସନ୍ନ୍ୟାସ? ସେ ତ ସବୁଦିନ ଅଛି। ଆଉ ଅଧିକ ସିକ୍ୟୁରିଟି କାହିଁ ମାଗୁଛି ରାଜନୀତିର ସମ୍ମାନ ଆଉ?
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ ଯେ ଆପଣ କହିଥିଲେ କି ବିଜେଡିର ଆୟୁଷ କ୍ଷୀଣ। ତେବେ ତାର ଆୟୁଷ କେତେ ଦିନ? 2029 ପୂର୍ବରୁ?
ମୁଁ ଆୟୁଷ କ୍ଷୀଣ ବୋଲି କହିଛି। ଆଉ କେତେ ଦିନ, କେତେ ମସିହା, କେତେ, ଆପଣ ଦେଖନ୍ତୁ ଆଉ କ'ଣ କ'ଣ ହେଉଛି।
29 ପୂର୍ବରୁ ବିଜେଡି ମିଶି
କିଏ ଜାଣେ, ମୁଁ କହିପାରିବିନି। ଆଉ 29 ପୂର୍ବରୁ ବିଜେଡ଼ି ରହିବ କି ନାହିଁ, ମୋତେ ତ ଭାରି ମୁଁ ସନ୍ଦେହ ପ୍ରକାଶ କରୁଛି, 29 ପୂର୍ବ, 29 ପର୍ଯ୍ୟନ୍ତ ବିଜେଡ଼ି ରହିବ ନା ନାହିଁ।
ରହିବ ନା ମିଶିଯିବ ଆପଣ? ରହିବ ନା ସାର୍ ମିଶିଯିବ?
କ'ଣ ହେବ କ'ଣ ନାହିଁ, ମୋତେ ତାର ଅସ୍ତିତ୍ୱ ପ୍ରତି ସନ୍ଦେହ ଜାତ ହେଉଛି।